86,400 ଏ ନମ୍ବରର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ଦିନର ସମୟ। ମାନେ 86,400 ସେକେଣ୍ଡରେ 24 ଘଣ୍ଟା ହେଇଥାଏ ଆଉ 24 ଘଣ୍ଟାରେ ଗୋଟେ ଦିନ। ହେଲେ ମୁଁ ଏଇଟା ଆପଣମାନଙ୍କୁ କାହିଁ କହୁଛି? ଆପଣ ତ ଏ କାଲକୁଲେସନ୍ ଜାଣିଥିବେ କି ଗୋଟେ ଦିନ ମାନେ 24 ଘଣ୍ଟା। ଆପଣ କ'ଣ, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଏଇଟା ଜାଣିଛି ଯେ ଗୋଟେ ଦିନ ମାନେ ତା ପାଖରେ 24 ଘଣ୍ଟା ସମୟ ଅଛି। ତଥାପି ଆପଣ କାହିଁକି ନିଜ ଜୀବନରେ କିଛି ବଡ଼ ସଫଳତା ପାଇପାରୁନାହାନ୍ତି, କିନ୍ତୁ ସେଇଠି ଦ୍ୱିତୀୟ ବ୍ୟକ୍ତି ଦୁନିଆ ଜିତି ଯାଉଛି? ଯେଉଁଠି ଆପଣ ଆପଣଙ୍କ ସ୍ୱପ୍ନ ପୂରା କରିପାରୁନାହାନ୍ତି, ସେଇଠି ଆଉ କିଏ ଜଣେ ତା ସ୍ୱପ୍ନ ପୂରା କରୁଛି। ଯେଉଁଠି ତମେ ସ୍ୱପ୍ନ ଦେଖୁଛ କି କେମିତି ଜଲ୍ଦି ସଫଳ ହେଇକି ବାପା ବୋଉଙ୍କୁ ବଡ଼ ଗାଡ଼ିରେ ଦୂର ଜାଗା ବୁଲେଇବାକୁ ନେବି, ସେଇଠି ଗୋଟେ ପିଲା ତା ବାପା ମାଆଙ୍କୁ ୱାର୍ଲଡ ଟୁର୍ରେ ବୁଲେଇବାକୁ ନେଉଛି। କାହିଁକି ଆଉ ଜଣେ ତା ସବୁ ସ୍ୱପ୍ନ ପୂରଣ କରିପାରୁଛି, କିନ୍ତୁ ତମେ କରିପାରୁନ? ସିଏ ବି ତ ମଣିଷ, ତମେ ବି ତ ମଣିଷ। ତା ପାଇଁ ଦିନକୁ 24 ଘଣ୍ଟା, ତମ ପାଇଁ ବି ଦିନକୁ 24 ଘଣ୍ଟା। ହେଲେ ତମେ କାହିଁ କରିପାରୁନ? ସେ କେମିତି କରିକି ଦେଖାଉଛି? ଏଇଠି ଆସେ ଡିଫରେନ୍ସ। ସେ ତାର 24 ଘଣ୍ଟାକୁ ପ୍ରପର୍ ମ୍ୟାନେଜ୍ କରେ, ଆଉ ତମେ ମନ ଇଚ୍ଛା ସମୟକୁ ମାଗଣା ଭାବିକି ବେଖେୟାଲ କରିକି ସାରି ଚାଲିଛ, ନଷ୍ଟ କରି ଚାଲିଛ। କ'ଣ ତମକୁ ଏବେ ବି ଲାଗୁଛି ବିନା ଟାଇମ୍ ମ୍ୟାନେଜମେଣ୍ଟରେ ତମେ ତମ ଜୀବନରେ ସଫଳ ହୋଇଯିବ? କେବେ ବି ନୁହେଁ। ତାହେଲେ ସମୟର ପ୍ରକୃତ ମୂଲ୍ୟ କ'ଣ? କ'ଣ ସମୟ ଟଙ୍କା ପଇସାଠୁ ବି ଆହୁରି ମୂଲ୍ୟବାନ? ଯଦି ମୂଲ୍ୟବାନ, ତାହେଲେ ଟଙ୍କା ଭଳି ସମୟକୁ ମଧ୍ୟ ମ୍ୟାନେଜ୍ କରିବାକୁ ପଡ଼ିବ। ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ ଆମେ କେମିତି କରିବା? ଏ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ତା ସହ ମୁଁ ଆପଣଙ୍କୁ ତିନୋଟି ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ ମଧ୍ୟ କହିବି। ତାହେଲେ ଏତେ ଭ୍ୟାଲୁଏବୁଲ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇଁ ଅପେକ୍ଷା କାହାକୁ? ଚାଲନ୍ତୁ ଷ୍ଟାର୍ଟ କରିବା। ସମୟର ମୂଲ୍ୟ ପୂର୍ବରୁ ବଡ଼ ଲୋକମାନଙ୍କଠୁ ତ ନିଶ୍ଚିନ୍ତ ଶୁଣିଥିବ, ସମୟ ବଡ଼ ବଳବାନ, ସମୟ ବହୁତ ମୂଲ୍ୟବାନ। ଆଜି ମୁଁ ତା'ର ଅର୍ଥ ବୁଝେଇ ଦେଉଛି। ଏ ଦୁନିଆରେ ଯେତେ ବି ଜିନିଷ ଅଛି ନା, ଟଙ୍କା ପଇସା, ସୁନା ରୂପା, ହୀରା ମୋତି ମାଣିକ, ସବୁ ଜିନିଷଠୁ ସମୟର ମୂଲ୍ୟ ବହୁତ ଅଧିକା। ଯଦି ଗୋଟେ ଲୋକଟେ କିଛି ଟଙ୍କା ପଇସା ପାଉଛି, ତା ସମୟ ପାଇଁ ସେ ପାଉଛି। ଫର୍ ଏକ୍ଜାମ୍ପଲ୍, ଜଣେ ବ୍ୟକ୍ତି ଗୋଟେ ଜାଗାରେ ଡେଲି 8 ଘଣ୍ଟା କାମ କରୁଛି, ତାକୁ ମାସକୁ 50,000 ଦରମା ମିଳୁଛି। ତାହେଲେ ଆପଣ କାଲକୁଲେଟ୍ କରନ୍ତୁ, ମାସକୁ 30 ଦିନ, ତାହେଲେ ଦିନକୁ 50,000 ଡିଭାଇଡ଼େଡ଼ ବାଇ 30, 1666 ଟଙ୍କା 66 ପଇସା। 1666 ଟଙ୍କା ଧର। ତମେ ଦିନକୁ 8 ଘଣ୍ଟା କାମ କରୁଛ, ତାହେଲେ 1666 ଡିଭାଇଡ଼େଡ଼ ବାଇ 8, 208 ଟଙ୍କା 25 ପଇସା। ମାନେ ଆପଣଙ୍କ ଇନକମ୍ 208 ଟଙ୍କା ପର୍ ଆୱାର। ଯଦି ଆପଣ ମାସକୁ 50,000 କମାଉଛନ୍ତି, ତାହେଲେ ଆପଣଙ୍କର ପ୍ରତି ଘଣ୍ଟାର ଇନକମ୍ 208 ଟଙ୍କା। ଆପଣ ଜାଣିପାରୁଥିବେ, ଆପଣଙ୍କୁ ଆପଣଙ୍କ ସମୟ ପାଇଁ ହିଁ ପଇସା ମିଳେ, ନା କି ତମେ ପଇସା ଦ୍ୱାରା ସମୟ କିଣିଦେବ। ମୋ ପାଖରେ ଅଧିକା ପଇସା ଅଛି, ମୋ ପାଇଁ ଦିନକୁ 25 ଘଣ୍ଟା କରାହଉ, ଏଇଟା କ'ଣ ସମ୍ଭବ? ଆମେ ଏବେ ଜାଣିବା କି ଆମେ ଆମ ସମୟକୁ କିପରି ମ୍ୟାନେଜ୍ କରିବା। ପ୍ରଥମ ଟେକ୍ନିକ୍ ହେଉଛି 7-8-9 ରୁଲ୍। ଏ ରୁଲ୍ର ଅର୍ଥ କ'ଣ? ଏ ରୁଲ୍ର ଅର୍ଥ ହେଉଛି 7ରୁ 8 ଘଣ୍ଟା ନିଦ, 8ରୁ 9 ଘଣ୍ଟା କାମ, ତାପରେ ଦିନକୁ ଆଟଲିଷ୍ଟ 7 ଘଣ୍ଟା ଫ୍ରି ବା ଲିଜର୍ ଟାଇମ୍। ଆପଣ ଭାବୁଥିବେ, ଏତେ ସମୟ ଶୋଇବା ପାଇଁ କ'ଣ, ଏତେ ସମୟ ଫ୍ରି କ'ଣ ପାଇଁ? ଦେଖ, ସାଇଣ୍ଟିଫିକ୍ ରିସର୍ଚ୍ଚ ଅନୁସାରେ ଗୋଟେ ଆଭରେଜ୍ ସୁସ୍ଥ ମଣିଷ 7ରୁ 8 ଘଣ୍ଟା ନିଦ ନେବା ନିହାତି ଦରକାର। ଯଦି ତୁମେ ତୁମ ନିଦ ଠିକ୍ସେ କମ୍ପ୍ଲିଟ୍ ନ କରିବ, ତୁମକୁ କାମ କଲାବେଳେ ବା ପଢ଼ିଲା ବେଳେ ନିଦ ଲାଗିବ, ହାଇ ମାରିବ, ଅଳସୁଆମି ଲାଗିବ, କାମକୁ ଘୁଞ୍ଚେଇ ଚାଲିବ। ହଁ କରିବା ତ ଆଉ, ହଁ ଆଜି ପଢ଼ି ହେଲାନି, କାଲି ପଢ଼ିଦେବା ଆଉ, ଏମିତି ସବୁ ଠକାମି। ତେଣୁ ଯଦି ତୁମକୁ ହାଇ କ୍ୱାଲିଟି କାମ ବା ତୁମକୁ ହାଇ କ୍ୱାଲିଟି ପାଠପଢ଼ା ଦରକାର, ପୁରା ଫୁଲ୍ ଫୋକସ୍ ଦରକାର, ତାହେଲେ ତୁମେ ନିଜ ସ୍ଲିପିଂ ସାଇକେଲକୁ କମ୍ପ୍ଲିଟ୍ କର। ଦେଖିବ ତୁମକୁ ଫ୍ରେଶ୍ ଏବଂ ଏନର୍ଜେଟିକ୍ ଫିଲ୍ ହେବ।
ତମେ ଯଦି ଫୁଲ୍ ଫୋକସ୍ ଏବଂ କନସନ୍ଟ୍ରେସନ୍ ସହ ତମ କାମ ନ କରିବ, ତାହେଲେ ତମେ ତମ ସ୍ୱପ୍ନ ପୂରଣ କରିବ ବା କେମିତି? ତମେ ନିଜେ ଜାଣିଛ କି ଗାଲୁଆମି ଆଉ ଅଳସୁଆମିରେ କୌଣସି ବି କାମ ପରଫେକ୍ଟ ହୁଏନି, ସବୁ ଗଡ଼ବଡ଼ ହେଇଯାଏ। 7-8-9 ରୁଲ୍ରେ ଯେଉଁ 8 ଘଣ୍ଟା ଅଛି, ସେଠି ତମେ ସେ 8 ଘଣ୍ଟାରେ ଏକଦମ ଫୋକସ୍ ହେବାକୁ ପଡ଼ିବ, ନିଜର 100% ସେଠି ଦେବାକୁ ପଡ଼ିବ। ତାହେଲେ ଯାଇ ତମେ ତମ ପଢ଼ା ବା କାମରେ ବେଷ୍ଟ ହେଇପାରିବ। ତାପରେ ସେ ରୁଲ୍ରେ 7 ଘଣ୍ଟା ଫ୍ରି ପାଇଁ ଦିଆହେଇଛି। ସେ ଫ୍ରି ଟାଇମ୍ର ମାନେ ହେଉଛି ତମେ ସେ ଟାଇମ୍ ଭିତରେ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବ, ନିଜ ଫ୍ୟାମିଲିକୁ ସମୟ ଦେବ, ନା କି ପାଠ ପଢ଼ୁଛ ତ ପଢ଼ି ଚାଲିଛ, କାମ କରୁଛ ତ କରିଚାଲିଛ, ବାପା ମାଆଙ୍କ ସହ ଟିକେ କଥାବାର୍ତ୍ତା ନାହିଁ। ଏଗୁଡ଼ାକ କ'ଣ ଠିକ୍ କଥା? ତମେ ଫ୍ରି ଟାଇମ୍ରେ ମୋବାଇଲ ନ ଦେଖିକି ଟିକେ ଘର ଲୋକଙ୍କ ସହ ଟାଇମ୍ ବିତାଅ। ତମ ଷ୍ଟଡି ଲାଇଫ୍ ବା ୱାର୍କ ଲାଇଫ୍ ସହ ତମକୁ ଫ୍ୟାମିଲି ମଧ୍ୟ ବାଲାନ୍ସ କରିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ଏଇଟା ଥିଲା 7-8-9 ରୁଲ୍। ଏବେ ଆଉ ଗୋଟେ ରୁଲ୍ ଜାଣିବା, ଯେଉଁଟାକି ହେଉଛି ଆମର 2 ମିନିଟ୍ସ ରୁଲ୍। ଏ ରୁଲ୍ ଅନୁସାରେ ତମକୁ ଯେଉଁ କାମ କରିବାକୁ 2 ମିନିଟ୍ ବା ତାଠୁ କମ୍ ସମୟ ଲାଗୁଛି, ତାହେଲେ ତମେ ସେ କାମକୁ ଏବେ ତୁରନ୍ତ କରିଦିଅ। ଫର୍ ଏକ୍ଜାମ୍ପଲ୍, ତମେ ଜଳଖିଆ ବା ଚା କଫି ପିଇଛ, ସେ ଗିନା ଥାଳିଆ ବା କପ୍କୁ ନେଇକି ତା ଜାଗାରେ ରଖିବା, ତମ ଇମ୍ପୋର୍ଟାଣ୍ଟ ଗ୍ରୁପ୍ର ମେସେଜ୍ ଦେଖିବା ଏବଂ ତାଙ୍କୁ ରିପ୍ଲାଏ ଦେବା, ଶୋଇକି ଉଠିଲା ପରେ ନିଜ ବେଡ଼୍ ନିଜେ ସଜାଡ଼ିବା, ନିଜ ଟେବଲ୍ ସଜାଡ଼ିବା, କାହାକୁ କ'ଣ ପେମେଣ୍ଟ କରିବାର ଅଛି ବା ବ୍ୟାଙ୍କ ମେସେଜ୍ ଆସିଛି ତାକୁ ଚେକ୍ କରିବା। ଏସବୁ କାମ କରିବାକୁ ଆମକୁ 2 ମିନିଟ୍ ବା ତାଠୁ କମ୍ ଟାଇମ୍ ଲାଗିଥାଏ। କିନ୍ତୁ ସେ 2 ମିନିଟ୍ କାମକୁ ଘୁଞ୍ଚେଇ ଘୁଞ୍ଚେଇ ଆମେ ଆମ ନିଜ ସମୟକୁ ନଷ୍ଟ କରିଥାଉ। ହଁ, କପ୍ ଥୁଆ ହେଇଛି ତ ହେଇଛି, ଆଉ ଗ୍ରୁପରେ ମେସେଜ୍ ଦେଖୁଛ ତ ଦେଖି ଚାଲିଛ, ଆଉ ଏଗୁଡ଼ା କ'ଣ ଠିକ୍? ଏ କାମ ତୁମକୁ ମାତ୍ର 2 ମିନିଟ୍ ଲାଗିବ। ତେଣୁ ତମେ ତୁରନ୍ତ ବର୍ତ୍ତମାନ ଏ କାମକୁ କରିଦିଅ, ଯାହାଦ୍ୱାରା ତମ ଏନର୍ଜି ସହ ତମ ସମୟ ମଧ୍ୟ ବଞ୍ଚିବ। ତାପରେ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ହେଉଛି ଟୁ do list. ମାନେ ତମେ ଶୋଇବାକୁ ଯିବା ପୂର୍ବରୁ ଖାତା ପେନ୍ ଧରିକି ତମ ଆସନ୍ତା କାଲି କେଉଁ ସମୟରେ କ'ଣ କରିବ, କେଉଁ କାମ କେତେ ଇମ୍ପୋର୍ଟାଣ୍ଟ ଏବଂ କେଉଁ କାମ କେତେ ଟାଇମ୍ ଭିତରେ ସରିବା କଥା ଲେଖିକି ଶୋଇବ, ଯାହାଦ୍ୱାରା ତମେ ତମ 24 ଘଣ୍ଟାକୁ ପୁରା ପରଫେକ୍ଟଲି ମ୍ୟାନେଜ୍ କରିପାରିବ ଏବଂ ଯାହାର ଭୁଲିଯିବା ଦୋଷ ଅଛି, ତାଙ୍କର ପୁରା ଭଲସେ ସବୁ କାମ ମନ ମଧ୍ୟ ରହିଯିବ। ବୁଝିପାରିଲେ କି ନାହିଁ? ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ତିନିଟା ଟେକ୍ନିକ୍ କହିବି ବୋଲି। ଦେଖିବାକୁ ଗଲେ ତ ଗୁଡ଼େ ଟେକ୍ନିକ୍ ଅଛି, ବଟ୍ ମୁଁ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣଙ୍କୁ ସୁଟ୍ କରିବ ଏବଂ ମୁଁ ନିଜେ ଚେଷ୍ଟା କରିକି ତା ରେଜଲ୍ଟ ପାଇଛି, ତାକୁ ହିଁ ଆପଣମାନଙ୍କୁ ଜଣେଇଲି। ମୁଁ ଆପଣଙ୍କୁ କହିଥିବା ସବୁ କଥା ବୁଝେଇଲି ଏବଂ ଶିଖେଇଲି କି ସମୟର ମୂଲ୍ୟ କ'ଣ, କେମିତି ଆମେ ଟଙ୍କା ପଇସା ଭଳି ସମୟକୁ ବି ମ୍ୟାନେଜ୍ କରିପାରିବା ଏବଂ କିଛି ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍, ଟ୍ରିକ୍ ବା ରୁଲ୍ ଯାହା କହୁଛ କୁହ। ମୁଁ ଏତେ କଥା କହିଲା ପରେ ଯଦି ତମେ ତମ ଲାଇଫ୍ରେ ଏସବୁ ଭ୍ୟାଲୁଏବୁଲ୍ ଜିନିଷକୁ ଇମ୍ପ୍ଲିମେଣ୍ଟ ନ କରିବ, ପାଳନ ନ କରିବ, ତାହେଲେ କ'ଣ ବା ଫାଇଦା? ପୂର୍ବରୁ ବଡ଼ ଲୋକ ଯାହା ବି କହିଥିଲେ, ଏକଦମ ଠିକ୍ କହିଥିଲେ କି ସମୟ ବଡ଼ ବଳବାନ ଏବଂ ସମୟ ବହୁ ମୂଲ୍ୟବାନ। ମୁଁ କହିଥିବା କଥା ପାଳନ କରିକି ଦେଖନ୍ତୁ, ଆପଣ ନିଶ୍ଚିନ୍ତ ପରିବର୍ତ୍ତନ ଅନୁଭବ କରିପାରିବେ। ଆପଣ ଆପଣଙ୍କ ସ୍ୱପ୍ନ ଆଡ଼କୁ ଅଗ୍ରସର ହେବେ। ବୁଝି ହେଉଛି ନା ନାହିଁ? ଏବେ ବି ସମୟ ଅଛି, ସଜାଡ଼ି ନିଅନ୍ତୁ, ନିଜକୁ ସୁଧାରି ଦିଅନ୍ତୁ। ତମକୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସମସ୍ତଙ୍କ ସହ ସେୟାର ନିଶ୍ଚିନ୍ତ କରନ୍ତୁ। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ତମେ ତମ ଜୀବନରେ ଉନ୍ନତି କରି ସଫଳ ହୁଅ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।